ପୂର୍ଣ୍ଣଚନ୍ଦ୍ର ପୁରରେ ତିନି ପରିବାରର ଜଳିଗଲା 9 ବଖରା ଘର। ଲକ୍ଷାଧିକ ନଗଦ ଟଙ୍କା, ସୁନା ଓ ଖାଦ୍ୟ ସାମଗ୍ରୀ ପୋଡି ଭସ୍ମସାତ। ଖଲ୍ଲିକୋଟ, ରବିବାର ଅପରାହ୍ନ 2 ଘଟିକା ସମୟରେ ଖଲ୍ଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣ ସରଣପୁର ପଂଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ ହଠାତ ବିଦ୍ୟୁତ ସଟ ସର୍କିଟ ହୋଇ ଗ୍ରାମର ତିନି ଗୋଟି ପରିବାରର 9 ବଖରା ଘର ସମ୍ପୂର୍ଣ୍ଣ ପୋଡି ଭସ୍ମସାତ ହୋଇପଡ଼ିଥିବା ଜଣାପଡିଛି। ସୂଚନା ଅନୁଯାଇ ପୂର୍ଣ୍ଣଚନ୍ଦ୍ର ପୁର ଗ୍ରାମର ବି ଡାକ ପାତ୍ର, କେ ପୂର୍ଣ୍ଣପାତ୍ର ଓ ଏନ ତାରକେଶ୍ୱର ପାତ୍ରଙ୍କ ସମସ୍ତ ପରିବାର ସଦସ୍ୟ ମାନେ ଘର ଚାବି ପକାଇ ଧାନ କ୍ଷେତରେ ରୁଆ ବେଉସା କରିବା ପାଇଁ ଯାଇଥିବା ବେଳେ ଘରେ ନିଆଁ ଲାଗି ଯାଇଥିଲା। ଫଳରେ ଏନ ତାରକେଶ୍ୱର ପାତ୍ରଙ୍କ ଝିଅ ବାହାଘର ପାଇଁ ରଖିଥିବା ନଗଦ 1 ଲକ୍ଷ ଟଙ୍କା, 4 ତୋଳା ସୁନା ଓ ସମସ୍ତ ଦରକାରୀ କାଗଜ ପତ୍ର ଓ ଅନ୍ୟାନ୍ୟ ଆସବାବ ପତ୍ର ଜଳି ଯାଇଥିବା ବେଳେ ବି ଡାକ ପାତ୍ରଙ୍କ ନଗଦ 30,000 ଟଙ୍କା ଓ 3 ତୋଳା ସୁନା ଓ ଅନ୍ୟାନ୍ୟ ଆସବାବ ପତ୍ର ସହ ଓ କେ ପୂର୍ଣ୍ଣପାତ୍ରଙ୍କ ଘରର ସମସ୍ତ ଦରକାରୀ ଜିନିଷ ଓ ଖାଦ୍ୟ ପଦାର୍ଥ ଜଳି ଭସ୍ମ ହୋଇଥିବା ଜଣାପଡିଛି।
ମୁଁ ହେଉଛି ଆଡିସନାଲ ତହସିଲଦାର ଅଜୟ କୁମାର ସ୍ୱାଇଁ, ଖଲ୍ଲିକୋଟ। ମାନେ ମୋତେ ସାଙ୍ଗେ ସାଙ୍ଗେ ଖବର ହେଲା, ମୁଁ ତହସିଲରେ ଡ୍ୟୁଟି ଯଦିଓ ଆଜି ଛୁଟି ଅଛି, ଆମେ ହେଡ଼କ୍ୱାର୍ଟର ଥିଲୁ।
ଉକ୍ତ ତିନି ପରିବାରର ଲୋକମାନେ ଘର ପୋଡ଼ିରେ ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଥିବା ଜଣାପଡିଛି।
ଖବର ପାଇ ମୁଁ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ରପୁର ନିକଟସ୍ଥ ପଣ୍ଡିତ ଗାଁ ନିକଟସ୍ଥ ପୂର୍ଣ୍ଣଚନ୍ଦ୍ରପୁର ସେ ଗ୍ରାମକୁ ଆସିକି ଦେଖେ ତିନୋଟି ଲୋକଙ୍କର ମାନେ ତିନି ତିରିକି 9 ବଖରା ଘର ସମ୍ପୂର୍ଣ୍ଣ ରୂପେ, ମାନେ କିଛି ବି ଗୋଟେ ମାନେ ଗୋଟେ ନଡ଼ା ବି ନାହିଁ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
କେଶପୁରର ଅଗ୍ନିଶମ ସେବା କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ତତ୍କ୍ଷଣାତ୍ ସ୍ଥାନୀୟ ତହସିଲଦାର ଡି ମାଲେଶ୍ୱର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ସ୍ୱାଇଁ ଓ କେଶପୁର ରାଜସ୍ୱ ନିରୀକ୍ଷକ ମୋହନ ପାତ୍ର ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ତୁରନ୍ତ ଆବଶ୍ୟକ ପଲିଥିନ ଓ ଚୁଡ଼ା ଗୁଡ଼ ରନ୍ଧା ଖାଦ୍ୟ ବ୍ୟବସ୍ଥା ସାଙ୍ଗକୁ ଆର୍ଥିକ ସହାୟତା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ।
ମାନେ ସାମାନ ପତ୍ର, ଯାହା ଜିନିଷପତ୍ର ଥିଲା, ଧାନ ଚାଉଳ ଆଉ କିଛି ପଇସା ବି ଜଣଙ୍କର ଥିଲା 20,000 ବୋଲି ସେ ପ୍ରକାଶ କରନ୍ତି, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି, ସବୁ ପୋଡ଼ିକି ଚୁରମାର ହେଇଯାଇଛି।
ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଯାଇକି, ତହସିଲଦାର ତ ଅଛନ୍ତି, ତହସିଲଦାର ସହିତ କଥାବାର୍ତ୍ତା ହେଇକି ତହସିଲଦାର ମୋତେ ପଠେଇଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ଆଗ ପଲିଥିନ୍ ପ୍ରୋସେସ କରିକି ତାଙ୍କର ଯୋଉ ଚୁଡ଼ା ଚାଉଳ ଭଲ ମନ୍ଦ ହେଲା ପ୍ରାଥମିକ ବା ପ୍ରିଲିମିନାରୀ ସହାୟତା ଦେଇକିରି ତାଙ୍କୁ ସେମାନେ ଶୀଘ୍ର କେମିତି ଘର ପୋଡ଼ି ଯାଇଥିବା ପଇସା ପାଇବେ। ଆର୍ଆଇଠୁ ସାଙ୍ଗେ ସାଙ୍ଗେ ରିପୋର୍ଟ ତଲବ କରିସାରିଲୁଣୁ। ଆର୍ଆଇ ମଧ୍ୟ ଏଠିକି ଆସିଥିଲେ, ଏଆର୍ଆଇ ମଧ୍ୟ ଏଠିକି ଆସିଥିଲେ। ସେମାନେ ମୋତେ ରିପୋର୍ଟ ସାଙ୍ଗେ ସାଙ୍ଗେ ଲେଖିକି ଦେଲେ, ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ସେମାନଙ୍କୁ ପଇସା ମିଳିଯିବ ଘର।